ଓଁ ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ପିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଦେଖି ସମସ୍ତଙ୍କୁ ମୋର ଅନୁରୋଧ, ସେୟାର କରିବ, ସବସ୍କ୍ରାଇବ୍ କରିବ, ତାହେଲେ ଆମର ଲକ୍ଷ୍ୟ ଠିକ୍ ପୂରଣ ହେବ। ତାହେଲେ ପିଲେ, ଏ ଯେଉଁ ନମ୍ବରଟି, ନମ୍ବର 3 ଆମର କହିଥିଲା ବଜ୍ର ଗୁଣନ ପ୍ରଣାଳୀ ସମାଧାନ କର। ପ୍ରତ୍ୟେକ ନମ୍ବର ଡିଫିକଲ୍ଟ ଅଙ୍କ ଗୁଡ଼ିକ ମୁଁ କରୁଛି। ଆଉ ଯଦି ଅବଶିଷ୍ଟ ତମେ ଚାହିଁବ କମେଣ୍ଟ ଦେଲେ ମୁଁ ସବୁ ଅଙ୍କକୁ ବିଟ୍ ବାଇ ବିଟ୍ କରିବି। ଆକୁ କହିଛି ବଜ୍ର ଗୁଣନ ପ୍ରଣାଳୀ ସମାଧାନ କର। ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ତାହେଲେ ପିଲେ, ବଜ୍ର ଗୁଣନ ପ୍ରଣାଳୀ କିପରି ଆମେ ସମାଧାନ କରିବା ଦେଖ। ଇଏ ଗୋଟିଏ ପିଲେ ବଜ୍ର ଗୁଣନ ପ୍ରୋସିଜରରେ ଯଦି ବି ନାହିଁ, ଆମେ ତାକୁ ଆଣିବାକୁ ପଡ଼ିବ ସେଇ ଫର୍ମ, କାହିଁକିନା ଆମେ ତାକୁ ମିଶେଇକି ସେଇ ଫର୍ମକୁ ଆଣିବା ସହଜ ହେବ। ତାହେଲେ ଦେଖ, ପ୍ରଥମ ଇକ୍ୱେସନ୍ ଦେଇଛି answer x by a plus y by b is equal to a plus b। ୟାକୁ ମିଶେଇବା, ଲସାଗୁ ପିଲେ ଏ ବି, ଏ ଭଗ୍ନାଂଶ ଫର୍ମରେ ଅଛି, ଲସାଗୁ ଏ ବି, ଏ ବି କୁ ଏ ର ହେଲେ ବି, ବି ଏକ୍ସ, ଏ ବି କୁ ବି ର ହେଲେ a, a y is equal to a plus b। ତାହେଲେ ପିଲେ ରହିଲା କେତେ? B x plus a y is equal to a b into a plus b। ତାହେଲେ b x plus a y is equal to a square b plus a b square। ଏଟାକୁ ପିଲେ ଗୁଣି ଦେଲେ ଆମେ, ଏଟା ହେଲା ଇକ୍ୱେସନ୍ I. ତାହେଲେ ପିଲେ ସବୁ ଗୋଟାଏ ପାଖକୁ ଆଣିବା। ମୁଁ କହିଥିଲି ଯେମିତି ଅପସାରଣ ପ୍ରୋସିଜରରେ କହିଥିଲି ଏକ୍ସ ୱାଇ ଗୋଟେ ପାର୍ଶ୍ୱରେ, ସଂଖ୍ୟା ଅପର ପାର୍ଶ୍ୱରେ, ସେମିତି ବଜ୍ର ଗୁଣନ ପ୍ରୋସିଜର ଅଙ୍କ କଲାବେଳେ ଏକ୍ସ ୱାଇ ସଂଖ୍ୟା ସବୁ ଗୋଟାଏ ପାର୍ଶ୍ୱରେ, ଅଲଗା ପାଖଟା ଜିରୋ କରିବ। B x plus a y minus a square b plus minus a b square। ତେଣୁ ଏଠି ମାଇନସ୍ ଯଦି ଆମେ କମନ୍ ନେବା, ଏଇଟା ଟୋଟାଲ ହେଇଯିବ କ'ଣ? Minus is equal to 0। ପିଲେ ବୁଝିପାରିଲ? ଏଇଟା ହେଲା ଇକ୍ୱେସନ୍ I. ସେମିତି ଇକ୍ୱେସନ୍ 2 I ଦେଇଛି x by a square plus y by b square is equal to 2। ଲସାଗୁ ହେଲା ପିଲେ a square b square, a square b square, a square ହେଲେ ବି ସ୍କୋୟାର, ବଳି ପଡ଼ିଲା ବି ସ୍କୋୟାର, ବି ସ୍କୋୟାର ବି ଏକ୍ସରେ ଗୁଣିଲେ ବି ସ୍କୋୟାର ଏକ୍ସ, ଆକୁ ଆଦେହରେ ଗୁଣିଲେ ବି ସ୍କୋୟାର ବି ସ୍କୋୟାର କଟିଗଲା, ବଳି ପଡ଼ିଲା a square a square y is equal to 2। ତାହେଲେ b square x plus a square y is equal to 2 a square b square। ତାହେଲେ ପିଲେ ଏଇଟା ପ୍ଲସ୍ ହେଇକି ଅଛି, ଏକରକୁ ଆଇଲେ କ'ଣ ହବ? Minus b square x plus a square y minus 2 a square b square is equal to 0, equation 2 I। ତାହେଲେ ଇକ୍ୱେସନ୍ ଆଇଟାକୁ ପିଲେ ମୁଁ ଲେଖୁଛି ଦେଖ। ଇକ୍ୱେସନ୍ I ଏଇଟା ପିଲେ, ଇକ୍ୱେସନ୍ I R A one କେତେ କହିଲ ପିଲେ? ଏ ୱାନ୍ ହେଲା ବି, ବି ୱାନ୍ ପିଲେ କେତେ? ଏଇଥିରୁ ଜାଣିବ ଇକ୍ୱେସନ୍ ଆଇର ଏ ୱାନ୍ ହେଲା ବି, ବି ୱାନ୍ ହେଲା ଏ, ସି ୱାନ୍ ହେଲା ପିଲେ କେତେ କହିଲ? ମାଇନସ୍ ସି ୱାନ୍ ହେଲା ପିଲେ minus a b into a plus b। ଆମେ ଯେଉଁ ଏଠି ଗୁଣି ଦେଇଛେ ଯେ minus a square b plus a b square, ତାର ମୁଖ୍ୟ ଅଭେଦଟା ହେଉଛି a b into a plus b। ତେଣୁ minus a b into a plus b। ସେମିତି ଏ ଟୁରେ ପିଲେ ଦେଖ, ଏ ଟୁ କେତେ ଆଇଲା? ବି ସ୍କୋୟାର। ବି ଟୁ କେତେ ପିଲା ଆଇଲା? ଏ ସ୍କୋୟାର। ସି ଟୁ କେତେ ପିଲା ଆଇଲା? Minus two a square b square। ତାପରେ ପିଲେ ସୂତ୍ର ପକେଇବି। ମୁଁ କହିଥିଲି, ମୁଁ ପିଲେ ତମକୁ କହିଥିଲି ଆଙ୍ଗୁଠି ପକା ମେଥଡ଼ରେ ମୁଁ କହିଥିଲି ଆମେ କରିବା। ତାହେଲେ ଏକ୍ସ ବାଇ ପିଲେ, ଏକ୍ସ ବାଇ, ତାହେଲେ ଏକ୍ସ ବାଇ ମାନେ ଏ ୱାନ୍ ଏ ଟୁ ଉପରେ ହାତ ପଡ଼ିବ, କ'ଣକୁ କ'ଣ ଗୁଣା ହେବ ଦେଖ। B one into C two ବା a into minus two a square b square minus, ତାପରେ ଉପରୁ ତଳ, ତଳୁ ଉପର, minus a square into minus a b into a plus ପିଲେ ଗୁଣା ହେଲା ଏମିତି। ତାହେଲେ ଏକ୍ସ ବାଇ ଗଲା ଉପରୁ ତଳ ବିଯୁକ୍ତ ତଳୁ ଉପର। ତାପରେ ପିଲେ ଦେଖ ୱାଇ ବାଇ, ୱାଇ ଉପରେ ପିଲେ ଦେଖ ବି ୱାନ୍ ବି ଟୁ ଉପରେ ହାତ ପଡ଼ିଲା, ଆମେ ଯାଉଛେ ତ ଏମିତି minus a b into a plus b into b square ବିଯୁକ୍ତ ଦେଖ minus a b into a plus b into b square, ଉପରୁ ତଳ ତଳୁ ଉପର, minus two a square b square into b into ପିଲେ ବି। ଏଟା ଡବଲ ମାଇନସ୍। ଏଠି ପିଲେ କେଇଟା ମାଇନସ୍ ଅଛି ନା ଡବଲ ମାଇନସ୍। ତେଣୁ ହେଲା ପିଲେ ବୁଝିପାରିଲ? ତାହେଲେ ୱାଇ ବାଇ ମାନେ ୱାଇର ସହଗ ଉପରେ ଆକୁ ହାତ ପକେଇଲି, ଏମିତି ତ ଯାଉଛି। ତେଣୁ minus a b into a plus b into b square minus two a square b square into b। ତାପରେ ପିଲେ ଦେଖ ୱାନ୍ ବାଇ, ୱାନ୍ ବାଇ ମାନେ ସି ୱାନ୍ ସି ଟୁ ଉପରେ ହାତ ପକେଇବି, ଏଇ ଆରି ଉପରେ ହାତ ପଡ଼ିଲା। ତାହେଲେ ମୂଳକୁ ଆସିବି, b into a square, b into a square minus b square into a। ପିଲେ ବୁଝିପାରିଲ? ତାପରେ ଦେଖ ମୁଁ ଆକୁ କେମିତି ସମାଧାନ କରୁଛି, ସମସ୍ତେ ଲକ୍ଷ୍ୟ ରଖ। ଏଇଟା ଟିକେ ଡିଫିକଲ୍ଟ ଅଙ୍କ, ଟିକେ ସମୟ ଲାଗୁଛି। ସମସ୍ତେ ବାରମ୍ବାର ତିନିଥର ଚାରିଥର ଅଙ୍କକୁ ରଫ୍ ଖାତାରେ କଲେ ତାହେଲେ ତମର ଏଇଟା ପ୍ରାକ୍ଟିସ୍ ହବ ପିଲେ। ଦେଖ ଏକ୍ସ ବାଇ ଆକୁ ଗୁଣ minus two a cube b square, minus two a cube b square। ଏଇଟା ମାଇନସ୍ରେ ମାଇନସ୍ ଗୁଣିଲେ କେତେ ପିଲେ? ପ୍ଲସ୍। ତାହେଲେ କେତେ ହବ? ଏ କ୍ୟୁ ବି, ଏଟା ଏ ସ୍କୋୟାର ଏ ଗୁଣିଲେ କେତେ? ଏ କ୍ୟୁ ବି, ଏ ରେ ପୁଣି ଏ ଗୁଣା ହବ, ତାହେଲେ ଏ ଫୋର୍ ବି ହେଇଯିବ। ଏଟା ପିଲେ କେତେ ହେଇଯିବ? ଏ ଫୋର୍ ବି। ଏଟା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ତାହେଲେ a cube b square, ତାହେଲେ plus a cube b square। ୟାକୁ ଦେଖ କେମିତି ଗୁଣୁଛି, ଏ ସ୍କୋୟାର ଏ ବି ଗୁଣିବ, ଯେତିକି ହବ ଆକୁ ଆଧରେ ଗୁଣିବ, ତାପରେ ଆକୁ ଗୁଣି ସାରିଲେ ଇଏ ଯେତିକି ହବ ଆକୁ ଆଧରେ ଗୁଣିବ। ମାଇନସରେ ମାଇନସ୍ ଗୁଣିଲେ ତ ପ୍ଲସ୍ ଆଉ କଣ। ତାପରେ ଦେଖ ପିଲେ ୱାଇ ବାଇ, ୱାଇ ବାଇ ୟାକୁ ଗୁଣିବା, ମାଇନସ୍ ଏ ବିରେ ଏ ଗୁଣିଲେ minus a square b, minus a square b minus a b square minus a b square। ପିଲେ ଏଠି ବି ସ୍କୋୟାର ଗୋଟେ ଗୁଣା ହେଇଛି, ତେଣୁ ଆଉ ଥରେ ଗୁଣ, ଏ ରେ ଏ ଗୁଣିଲେ a square b cube, a square b cube ଏଟା ପିଲେ ହବ, କାରଣ ବି ସ୍କୋୟାର ବି ଗୁଣିଲେ ବି କ୍ୟୁ। ଏଇଟା ପିଲେ କେତେ ହେଇଯିବ କହିଲ? ମାଇନସ୍ ଏ ବି ସ୍କୋୟାର ହଉଥିଲା, ବି ସ୍କୋୟାର ଅଛି, minus a b four, minus a b four। ତାପରେ ଏଇଟା ପିଲେ କେତେ ହେଇଯିବ କହିଲ? Minus minus plus two a square b cube minus, ଏଟା minus minus plus two a square b cube। ତାପରେ ପିଲେ ୱାନ୍ ବାଇ ଦେଖ, ୱାନ୍ ବାଇ ମାନେ ଏଟା ୱାନ୍ ବାଇ କେତେ ହେଇଯିବ ପିଲେ? ଏ ସ୍କୋୟାର ବି। ଏଟା କେତେ ହେଇଯିବ ପିଲେ? ଏ ସ୍କୋୟାର ବି। ଲକ୍ଷ୍ୟ ରଖ, ମାଇନସ୍ ବି ସ୍କୋୟାର ଏ। ତାପରେ ପିଲେ ଦେଖ ଆମେ କରୁଛେ ଏକ୍ସ ବାଇ, ବର୍ତ୍ତମାନ ଏଇଟା ପିଲେ ସଦୃଶ୍ୟ ପଦ ନୁହେଁ ନେ, ତେଣୁ ଆକୁ ଏଟା ମିଶି ପାରିବ। ତେଣୁ ଏ ଫୋର୍ ବି ଆଉ ପାଖକୁ ପାଖ ନ ଆଣି ଦଶମ ପିଲା ହେଲାଣି ସେଇଠି ମିଶେଇ ଦିଅ। ତାହେଲେ ଏ ଫୋର୍ ବି ରହିଲା, ଏଟା ମାଇନସ୍ ପ୍ଲସ୍ ଅଛି, କ'ଣ ହବ? ବଡ଼ରୁ ସାନ ଫେଡ଼ା ହବ, ବଡ଼ ରାଶିର ଚିହ୍ନ ରହିବ, minus a cube b square। ବୁଝିପାରିଲ ପିଲେ? ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଆଣି କରିବ। ତାପରେ ୱାଇ ବାଇ ପିଲେ, ୱାଇ ବାଇ ଦେଖ minus a square b cube plus a square b cube, ତାହେଲେ ପ୍ଲସ୍ ମାଇନସ୍ ଥିଲେ ବଡ଼ରୁ ସାନ ଫେଡ଼ିବ, ବଡ଼ ରାଶିର ଚିହ୍ନ ରହିବ। ତାହେଲେ a square b cube minus a b four, ଏଇଟା ମିଶିଗଲା, ଏ ବି ଫୋର୍ଟା ରହିଲା। ତାପରେ ୱାନ୍ ବାଇ ଆଧରୁ ପିଲେ a square b minus a b square।
ତାପରେ ପିଲେ ଦେଖ, କମନ୍ ନେବି, ଧୀରେ ଧୀରେ ୟାକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି। X by a cube b common ନେବି। ଏ କ୍ୟୁବ୍ ବି କମନ୍ ନେଲେ ଏଠି ଏ କ୍ୟୁବ୍ ପଳେଇ ଯାଇଛି, a minus b, y by a b cube common ନେବି, ଏ ଆଉ ରହିବ ଏ ବି କ୍ୟୁବ୍ ଯାଇଛି, a minus b, 1 by a b common ନେବି, ଆଉ ରହିବ ଏ ମାଇନସ୍ ବି। ତାପରେ ଏକ୍ସ କୁ ଆ ସହିତ ସମାନ କରି ଏକ୍ସ ର ମୂଲ୍ୟ ବାହାର କରିବି, ୱାଇ କୁ ଆ ସହିତ ସମାନ କରି ୱାଇ ର ମୂଲ୍ୟ ବାହାର କରିବି। ତାହେଲେ ପିଲେ ଦେଖ, x by a cube b into a minus b is equal to 1 by a b into a minus b। A minus b, a minus b କଟିଗଲା ପିଲେ, ହରକୁ ହର କଟିବ, ବି ବି କଟିଗଲା, ଏ କଟି, ଆଉ କେତେ ରହିଲା କିରେ ପିଲେ? ଏ ସ୍କୋୟାର। ତାହେଲେ x by a square is equal to 1, x is equal to ପିଲେ କେତେ? ଏ ସ୍କୋୟାର। ଏକ୍ସ ର ମୂଲ୍ୟ ପିଲେ ପାଇଲ। ତାପରେ ଦେଖ ମୁଁ କେମିତି ପାଉଛି ୱାଇ ର ମୂଲ୍ୟ, କାରଣ ମୋର ମୁଖ୍ୟ ଉଦ୍ଦେଶ୍ୟ ଏକ୍ସ ଆଉ ୱାଇ ର ମୂଲ୍ୟ ପାଇବି। ତାହେଲେ ୱାଇ ବାଇ ଦେଖ ୱାଇ ର ମୂଲ୍ୟ କୋଉଠି ବାହାର କରିଛି, y by a b cube into a minus b is equal to 1 by a b into a minus b। A minus b, a minus b କଟିଗଲା, ଏ କଟିଗଲା, ଏଠି ରହିଲା ବି ସ୍କୋୟାର। ତାହେଲେ y by b square is equal to 1, y is equal to b square। X ର ମୂଲ୍ୟ ପିଲେ ଏ ସ୍କୋୟାର, y ର ମୂଲ୍ୟ ବି ସ୍କୋୟାର। ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x is equal to a square, y is equal to b square। ଅଙ୍କ ପିଲେ ଟିକେ ଡିଫିକଲ୍ଟ, ସମସ୍ତେ ଧୀର ସ୍ଥିର ମସ୍ତିଷ୍କରେ ୟାକୁ ଟିକେ ତିନି ଚାରି ଥର କରିବ, ଯଦି ନ ବୁଝିପାରିବେ ମୋତେ ଆଉ ଥରେ କହିଲେ ବି ମଧ୍ୟ ମୁଁ ବୁଝେଇଦେବି। ତାପରେ ପିଲେ ମୁଁ ଆସୁଛି ନମ୍ବର 4। ଦେଖ ନମ୍ବର 4, 4 ନମ୍ବର ଆମେ ଦେଖିବା ସମସ୍ତେ। 4 ନମ୍ବର କେବଳ କହିଛି ସମାଧାନ କର। 4 ନମ୍ବର କ'ଣ ପିଲେ କହିଛି? ସମାଧାନ କର। ତାହେଲେ ସମାଧାନ କର ଯୋଉ କହିଛି ଆମକୁ, ଦେଖ 4 ନମ୍ବର, ପ୍ରଥମ ନମ୍ବର 4, 4 ନମ୍ବର ସମାଧାନ କର। ତେଣୁ 2 by x plus 3 by y is equal to 17, 1 by x plus 1 by y is equal to 7। ତାହେଲେ ଆକୁ ପିଲେ ଆମେ ଯଦି ସମାଧାନ କରିବା, ତାହେଲେ ସେ କେବଳ ସମାଧାନ କର କହିଛି ମାନେ ଆମେ ଆକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଯେତେ ପ୍ରଣାଳୀ ଶିଖିଛେ ଅପସାରଣ ପ୍ରଣାଳୀଟା ବହୁତ ସହଜ। ତେଣୁ ଏଟା ପିଲେ 3 ବାଇ ୱାଇ ଅଛି ମାନେ ଏଠି 3 ଗୁଣିବି, ତାହେଲେ ଏଟା ଇକ୍ୱେସନ୍ I, ଏଟା ଇକ୍ୱେସନ୍ 2i। ତାହେଲେ ଇକ୍ୱେସନ୍ 2i ରେ, ଇକ୍ୱେସନ୍ 2i ରେ 3 ଗୁଣିଲେ, ଇକ୍ୱେସନ୍ 2i ରେ କେତେ ଗୁଣିବା? 3, 3 into 1 by x plus 3 into 1 by y, 3 into 7। ତାହେଲେ 3 by x plus 3 by y, 3 ସତା 21। ଇକ୍ୱେସନ୍ କ'ଣ ପିଲେ? 2i। ତାପରେ ଦେଖ ଏଟା ପ୍ଲସ୍ ପ୍ଲସ୍ ଅଛି, ତେଣୁ ଇକ୍ୱେସନ୍ I ରୁ ଇକ୍ୱେସନ୍ 2i କୁ ବିୟୋଗ କରିଦେବା। ତେଣୁ ଇକ୍ୱେସନ୍ I ରୁ ଇକ୍ୱେସନ୍ 2i କୁ ବିୟୋଗ କଲେ, କ'ଣ ପିଲେ କଲେ? ବିୟୋଗ କଲେ। ଇକ୍ୱେସନ୍ I ପିଲେ କେତେ କହିଲ? 2 by x plus 3 by y is equal to 17, 3 by x plus 3 by y is equal to 21। ବିୟୋଗ କରିବା, ଦେଖ minus minus minus, 3 by y 3 by y ପିଲେ କଟିଗଲା, ଆଉ ରହିଲା 2 by x plus 3 by x, 17 minus 21, ଲସାଗୁ ହେଲା x, 2 minus 3 minus 4। ତାହେଲେ minus 1 by x is equal to minus 4, minus minus କଟିଗଲେ 1 ବାଇ 4, 4ଟା ଏଠିକି ପଳେଇ ଆସିବ, ଏକ୍ସଟା ସେଠିକି ପଳେଇବ, is equal to x। X ର ମୂଲ୍ୟ ପିଲେ ପାଇଲ 1 ବାଇ 4। ଏକ୍ସ ର ମୂଲ୍ୟକୁ ତାପରେ ଇକ୍ୱେସନ୍ I ରେ ବସା, ନଚେତ୍ ଟୁ ୱାଇରେ ବସା, ଯୋଉଥିରେ ବସା। କିନ୍ତୁ ପିଲେ, ଗୋଟେ କଥା ମନେ ରଖ, ଯୋଉ ସମୀକରଣ ସମାଧାନ କରୁଛ, ତା ଦେହରୁ ଏକ୍ସ ଆଉ ୱାଇର ମୂଲ୍ୟ ବସ ପାଉଛ, ସେ ଏକ୍ସ ଆଉ ୱାଇର ମୂଲ୍ୟ ଇକ୍ୱେସନ୍ I ଜାଗାରେ ଯଦି ବସେଇବ, ସେ ନିଶ୍ଚିତ ଭାବେ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବ। ଇକ୍ୱେସନ୍ ଟୁ ଆଇରେ ଯଦି ଏକ୍ସ ୱାଇ ଜାଗାରେ ମୂଲ୍ୟ ବସେଇବ, ସେ ନିଶ୍ଚିତ ଭାବେ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବ। ନଚେତ୍ ତମର କୋଉଠି ଏକ୍ସ ୱାଇ ମୂଲ୍ୟ ଭୁଲ ଅଛି, ସେଟା ପରୀକ୍ଷା କରିପାରିବ। ତାହେଲେ ଏକ୍ସ ର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ଇକ୍ୱେସନ୍ ଆଇରେ ବସାଇଲେ, ଇକ୍ୱେସନ୍ ଆଇଟା ପିଲେ କେତେ କହିଲ? 2 by x plus 3 by y is equal to 17। 2 x ଜାଗାରେ ବସେଇବୁ 1 by 4 plus 3 by y is equal to 17। 2 ହରଣ ଅଛି, ଗୁଣା ହେଇଯିବ 4 by 1 plus 3 by y is equal to 17। ପିଲେ, ବୁଝିପାରିଲ? ଏଠି ମାର୍କ କର, 3 by y is equal to 17। ଦୁଇ ଚଉ ଆଠ, ଏକରକୁ ଆଇଲେ କ'ଣ ହବ? ଫେଡ଼ା ହବ। ତାହେଲେ ଥ୍ରୀ ବାଇ ୱାଇ, ସତରରୁ ଆଠ ଗଲା ନଅ, ଥ୍ରୀ ବାଇ ନଅ is equal to y। Y ଏଠିକି ପଳେଇଲା, ତିନି କେ ତିନି ତିରି, ତାହେଲେ 1 by 3 is equal to y। ତେଣୁ ଏକ୍ସ ର ମୂଲ୍ୟ 1 ବାଇ ଫୋର୍, ୱାଇ ର ମୂଲ୍ୟ ୱାନ୍ ବାଇ ଥ୍ରୀ। ତାହେଲେ ଲେଖିବ ନିର୍ଣ୍ଣୟ ସମାଧାନ, ଏକ୍ସ ର ମୂଲ୍ୟ ୱାନ୍ ବାଇ ଥ୍ରୀ ଏବଂ ୱାଇ ର ମୂଲ୍ୟ, ଏକ୍ସ ର ମୂଲ୍ୟ ୱାନ୍ ବାଇ ଫୋର୍, ୱାଇ ର ମୂଲ୍ୟ ୱାନ୍ ବାଇ ଥ୍ରୀ। ତାପରେ ନେକ୍ସଟ 4 ନମ୍ବର ଯାହା ଯାହା ଡିଫିକଲ୍ଟ ଅଙ୍କ ଅଛି ମୁଁ କରିବି। ମାଙ୍କ ପାଖରେ ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ ଓଭର।